ଆପଣ ଦେଖନ୍ତୁ, ଖାଲି ଡଙ୍କାରୀ ପାହାଡ଼ ବୋଲି ନାହିଁ, ସାରା ଓଡ଼ିଶାରେ ଆଜି ବାଲି ପାହାଡ଼ ନଦୀ ଯାକ ଲୁଟ୍ ହେଉଛି। ଗଞ୍ଜାମ ଜିଲ୍ଲା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ବି ଅଛି। ସେଇଠି ଋଷିକୁଲ୍ୟା ନଦୀରୁ ପ୍ରତ୍ୟେକ ଦିନ ଟ୍ରେନରେ ଶହ ଶହ ଟ୍ରକ୍, ଶହ ଶହ ହାଇୱା ଟ୍ରକ୍ରେ ଆନ୍ଧ୍ରାକୁ ଚାଲାଣ ହେଉଛି। କୋରାପୁଟ ଜିଲ୍ଲାରୁ ବାଲି ଶହ ଶହ ଟ୍ରକ୍ ହାଇୱାରେ ଚାଲାଣ ହେଉଛି ଆନ୍ଧ୍ରାକୁ, ବିଶାଖାପାଟଣା ଏୟାରପୋର୍ଟକୁ। ଏପରି ଭାବରେ ବାଲେଶ୍ୱରରେ ମଧ୍ୟ ଚାଲାଣ ହେଉଛି କଲିକତାକୁ। ଏପରି ଭାବେ ସାରା ରାଜ୍ୟରେ ଯେପରି ଭାବରେ ବାଲି ଚାଲାଣ ହେଉଛି, ଏକ ଓଡ଼ିଶାର ରାଜସ୍ୱ ମିନିମମ୍ 1000 1500 କୋଟି ଟଙ୍କା ଇଏ ଚୋରି ହେଉଛି। କିନ୍ତୁ ରାଜ୍ୟ ସରକାର କହିଛନ୍ତି ଏଇଟା team of sub collector, assistant collector, ଜିଲ୍ଲାପାଳଙ୍କୁ ଟଙ୍କା ଦିଆହେଇଛି, ପୋଲିସ ଫୋର୍ସକୁ ତାହିଁ ମୁତୟନ କରାଯାଉଛି। ଇଏ ଏକ ଦୁର୍ଭାଗ୍ୟଜନକ କଥା। ସରକାର ତୁରନ୍ତ ଯେଉଁଟାକି ବାଲି ଚାଲାଣକୁ ବନ୍ଦ କରନ୍ତୁ। କିନ୍ତୁ ଜଣେ ଇନ୍ଦିରା ଆବାସ କରିବା ପାଇଁ ଯେ ଟ୍ରାକ୍ଟରରେ ବାଲି ଆଣୁଛି, ତାକୁ 20,000 ଟଙ୍କା ଫାଇନ୍ ପଡ଼ୁଛି। ଏବଂ ସାରା ରାଜ୍ୟରେ କଣ୍ଟ୍ରାକ୍ଟର ମାନେ ଆଜି ଷ୍ଟ୍ରାଇକ୍ କରିଛନ୍ତି, ଚାରିଆଡ଼େ କାମ ବନ୍ଦ। ରାଜସ୍ୱ ବିଭାଗର ଚିଠି ଅନୁଯାୟୀ ସେମାନେ ସବୁ କାମ ବନ୍ଦ କରିଛନ୍ତି। ରାଜ୍ୟ ସରକାର ସଚେତନ ନୁହନ୍ତି, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଥିପାଇଁ ରାଜ୍ୟ ସରକାର, ରାଜସ୍ୱ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ରାଜ୍ୟରୁ ରାଜ୍ୟ ବାହାରକୁ ଯେଉଁ ବାଲି ଯାଉଛି, ରାଜ୍ୟରୁ ବିଦେଶକୁ ଯେଉଁ ବାଲି ଯାଉଛି, ତାକୁ ବନ୍ଦ କରନ୍ତୁ ଏବଂ ତୁରନ୍ତ କଣ୍ଟ୍ରାକ୍ଟର ମାନେ ଯେଉଁ ଦାବି କରିଛନ୍ତି ତାଙ୍କ ଦାବିକି ପୂରଣ କରନ୍ତୁ।